ତ ଏମିତି କରିକି ସବୁ ମୁହଁରେ ଆମେ ପୁରା ଏଟାକୁ ଲଗେଇ ନେବା। ତ ଏମିତି ଏମିତି କରିକି ଟିକେ ମାସାଜ ମଧ୍ୟ କରିଦିଅନ୍ତୁ ଅପର ଡିରେକ୍ସନରେ। ମୁଁ କ'ଣ କରିବି ନା, ଏବେ ଶିଳପଟାରେ ତାକୁ ଏମିତି ଘୋରି ଘୋରି ଦେବା, ଯେମିତିକି ଆମର ଏମିତି ଚନ୍ଦନ ଫର୍ମରେ ଏଠି ଜାଇଫଳ ପୁରା ଭଲସେ ଘୋରିକି ପୁରା ପ୍ୟୁରି ଆମର ବାହାରି ଆସିବ। ତ ଟିକେ ଟିକେ କ୍ଷୀର ଦେଇ ଦେଉଥିବା ଆଉ ଏକୁ ଘୋରି ଘୋରି ନେବା। ଟିକେ ତ ଆମକୁ ଏଇଟା ପରିଶ୍ରମ କରିବାକୁ ପଡ଼ିବ, ଯେହେତୁ ଆମେ ସୁନ୍ଦର ଦେଖାଯିବାର ଅଛି, ତ ମୁହଁକୁ ଗୋରା ଆଉ ବେଦାଗ କରିବାର ଅଛି, ଗ୍ଲୋଇଂ ସ୍କିନ୍ ପାଇବାର ଅଛି, ତ ଡେଫିନେଟଲି ଆମକୁ ପରିଶ୍ରମ ତ ନିହାତି କରିବାକୁ ପଡ଼ିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଆଜିର ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଯେ ଆଜିର ଭିଡ଼ିଓ କାହା ଉପରେ ଅଛି ଆଉ କ'ଣ ପାଇଁ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେମେଡି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ପ୍ରଥମ ଥରକ ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତଳ ପାଖରେ ଦେଖନ୍ତୁ, ନାଲି କଲର୍ ଚିହ୍ନରେ ଦୁଇଟି ଯାକ ଅଛି, ଘଣ୍ଟିର ଚିହ୍ନ, ତା ସହିତ ସବସ୍କ୍ରାଇବ୍, ତାକୁ ଦୁଇଟି ଯାକ କ୍ଲିକ୍ କରିନିଅନ୍ତୁ। ଏମିତି କରିବା ଦ୍ୱାରା ହେବ କ'ଣ ନା, ଆପଣ ମୋ ପରିବାର ସହିତ ଯୋଡ଼ି ହେଇଯିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଆପଣମାନଙ୍କ ପାଖରେ ମୋର ସବୁ ଭିଡ଼ିଓର ଅପଡେଟ୍ସ ପ୍ରଥମେ ଯାଇକି ପହଞ୍ଚିଯିବ। ଘଣ୍ଟିର ଚିହ୍ନକୁ ନିଶ୍ଚୟ ଦବାଇ ନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ ନିହାତି କରିନିଅନ୍ତୁ, କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ରେମେଡି ଷ୍ଟାର୍ଟ କରିନେବା ଆମେ। ଫ୍ରେଣ୍ଡସ୍, ଆଜିର ରେମେଡିରେ ଦେଖିବା କି ଆମ ରୋଷେଇ ଘରେ ଥିବା ଗୋଟିଏ ଜିନିଷରେ କେମିତି ଆମ ମୁହଁକୁ ଆମେ ଚମକେଇ ପାରିବା। ମୁହଁରେ ଥିବା ଯେତେ ପ୍ରକାର କଳା ଦାଗ ହଉ, ଡାର୍କ ସ୍ପଟ୍ ହଉ, ବ୍ଲାକ୍ ସ୍ପଟ୍ସ ହଉ କି ଆମର କଳା କଳା ଛଉ ହଉ, ତାହା ସବୁ ସମସ୍ୟା ଆମର ଏଇ ରୋଷେଇ ଘରର ଗୋଟିଏ ଜିନିଷରେ ମଧ୍ୟ ହେଇପାରିବ। ଆଉ ଏଇଟା ବହୁତ ମିରାକିଲ୍ ରେଜଲ୍ଟସ୍ ମଧ୍ୟ ଦେଇଥାଏ। ତ ଚାଲନ୍ତୁ, ଏଇ ରୋଷେଇ ଘରର ଗୋଟିଏ ଜିନିଷକୁ ନେଇକି ଆଜିର ମ୍ୟାଜିକାଲ ଟିପ୍ସ ଆମେ
ଫ୍ରେଣ୍ଡସ୍, ଆଜିର ଏଇ ହୋମ୍ ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, ଜାଇଫଳ, ଯୋଉଟାକି ମୁଁ ଏଠି ଗୋଟେ ଜାଗାରେ ରଖିନେଇଛି। ତ ଫ୍ରେଣ୍ଡସ୍, ଏବେ କ'ଣ କରିବା ନା, ଏଇ ଜାଇଫଳରେ ଆଜିର ଏଇ ମ୍ୟାଜିକାଲ ହୋମ୍ ରେମେଡି ଆମେ ପ୍ରିପେୟାର କରୁଛନ୍ତି, ଯୋଉଟାକି ଆମର ଏଇଟା ମ୍ୟାଜିକ୍ କରିବ ଲଗେଇଲା ପରେ। ତ ଆମେ ଏବେ ଷ୍ଟେପ୍ ପରେ ଷ୍ଟେପ୍ ଏଟାକୁ ପ୍ରିପେୟାର କରିବା। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ଜାଣି ରଖିବା ଯେ ଜାଇଫଳରେ ଆମର କ'ଣ କ'ଣ ପ୍ରପର୍ଟିଜ୍ ରହିଥାଏ, ଯୋଉଟାକି ଏତେ ଆମକୁ ହେଲ୍ପଫୁଲ୍ ହୁଏ। ଫ୍ରେଣ୍ଡସ୍, ଏଇଟା ଆମର ପିଏଚ୍ ଲେବୁଲକୁ ସ୍କିନ୍ର ବଢ଼େଇ ଦେଇଥାଏ, ସ୍କିନ୍ର ପିଏଚ୍ ଲେବୁଲକୁ ପୁରା ମେଣ୍ଟେନ୍ କରିକି ରଖେ, ସ୍କିନ୍କୁ ଆମର ପୁରା ରିପେୟାର କରିଥାଏ। ଯେଉଁମାନଙ୍କର ଡ୍ୟାମେଜ୍ ସ୍କିନ୍ ଥାଏ, ସେଗୁଡ଼ିକ ହିଲ୍ କରିବାରେ ଆଉ ରିପେୟାର କରିବାରେ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ। ତା ସହିତ ମୁହଁକୁ ଏଇଟା ପୁରା ସଫ୍ଟ ଆଉ ସ୍ମୁଥ୍ ରଖିଥାଏ, ମୁହଁକୁ ଭିତରୁ ହିଁ ଆମର ଡିପ୍ କ୍ଲିନ୍ କରିଥାଏ। ତା ସହିତ ଏଥିରେ ଆମର କ'ଣ ଥାଏ ନା, ଆଣ୍ଟିସେପ୍ଟିକ୍ ପ୍ରପର୍ଟିଜ୍ ରହିଥାଏ, ଆଣ୍ଟି ଅକ୍ସିଡେଣ୍ଟ ଏଇଟା ଭରପୁର ହେଇଥାଏ। ତ ଫ୍ରେଣ୍ଡସ୍, ଏଇଟା ବହୁତ ହିଁ ମିରାକିଲ୍ ରେଜଲ୍ଟ ଦିଏ ଆମ ସ୍କିନ୍ ପାଇଁ। ଯେତେରୁ ଯେତେ ପୁରୁଣା ଦାଗ ହଉ, କଳା ଛଉ ହଉ ବା ବ୍ଲାକ୍ ସ୍ପଟ୍ସ ହଉ, ଡାର୍କ ସ୍ପଟ୍ସ ହଉ କି ମେଲାଜମାର ଯଦି ଆମର ପ୍ରୋବ୍ଲେମ୍ ଅଛି, ହାଇ ପିଗମେଣ୍ଟେସନ୍ ଅଛି, ସେଗୁଡ଼ିକ ସବୁ ବି ମୂଳରୁ ଦାଗ ଧବାକୁ ଦୂର କରିବା ପାଇଁ ଏଇଟା ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ ଜାଇଫଳ। ତ ଏବେ କ'ଣ କରିବା ନା, ଆମେ ଏଇଟାକୁ ଟିକେ ସାଇଡ୍ କରିନେବା। ତ ଏବେ ଆମେ କ'ଣ କରିବା ନା, ୟାକୁ ଗୋଟେ ଏମିତି ଶିଳ ପଟାଟେ ମୁଁ ନେଇନେଇଛି। ଦେଖନ୍ତୁ, ମୋ ପାଖରେ ଏଇଟା ଥିଲା ତ ମୁଁ ନେଇନେଇଛି। ଆପଣମାନଙ୍କର ଯଦି ଏମିତି ଶିଳର ପଟା ବା ଶିଳ ପୁଆ ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ କ'ଣ କରନ୍ତୁ ନା, ଏହାକୁ ଚନ୍ଦନ ପେଡ଼ିରେ ମଧ୍ୟ ଆପଣମାନେ ଏଟାକୁ ଘୋରିକି ନେଇପାରିବେ। ତ ଏବେ ଆମେ କ'ଣ କରିବା, ଏଟାକୁ ଘୋରିବା ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ ଟିକେ କଞ୍ଚା କ୍ଷୀର। ମୁଁ ଏଠି ଗୋଟେ ଜାଗାରେ କିଛି କଞ୍ଚା କ୍ଷୀର ରଖିନେଇଛି। ଯଦି କଞ୍ଚା କ୍ଷୀର ଆପଣମାନଙ୍କ ପାଖରେ ନାହିଁ, ତାହେଲେ ସିଝା କ୍ଷୀରକୁ ମଧ୍ୟ ଆପଣମାନେ ଫ୍ରିଜ୍ରେ ରଖିକି ଥଣ୍ଡା କରିକି ନେଇପାରିବେ। ତ ଏଠି ଟିକେ କଞ୍ଚା କ୍ଷୀରରେ ଏଟାକୁ ଆମେ ଏଇଟା ଟିକେ ବୁଡ଼େଇ ଦେବା, ତାକୁ ଭଲସେ ଭିଜେଇ ଦେବା। ତାପରେ ଏଇ କଞ୍ଚା କ୍ଷୀରକୁ ନେଇକି ଏମିତି ଶିଳପଟାରେ ଆମେ ଘୋରିକିରି ଏହାର କିଛି ଚନ୍ଦନ ଭଳିଆ ଆମେ ବାହାର କରିନେବା। ମୁଁ କ'ଣ କରିବି ନା, ଏବେ ଶିଳପଟାରେ ତାକୁ ଏମିତି ଘୋରି ଘୋରି ଦେବା, ଯେମିତିକି ଆମର ଏମିତି ଚନ୍ଦନ ଫର୍ମରେ ଏଠି ଜାଇଫଳ ପୁରା ଭଲସେ ଘୋରିକି ପୁରା ପ୍ୟୁରି ଆମର ବାହାରି ଆସିବ। ତ ଟିକେ ଟିକେ କ୍ଷୀର ଦେଇ ଦେଉଥିବା ଆଉ ଏକୁ ଘୋରି ଘୋରି ନେବା। ଟିକେ ତ ଆମକୁ ଏଇଟା ପରିଶ୍ରମ କରିବାକୁ ପଡ଼ିବ, ଯେହେତୁ ଆମେ ସୁନ୍ଦର ଦେଖାଯିବାର ଅଛି, ତ ମୁହଁକୁ ଗୋରା ଆଉ ବେଦାଗ କରିବାର ଅଛି, ଗ୍ଲୋଇଂ ସ୍କିନ୍ ପାଇବାର ଅଛି, ତ ଡେଫିନେଟଲି ଆମକୁ ପରିଶ୍ରମ ତ ନିହାତି କରିବାକୁ ପଡ଼ିବ। ହାତ ବି ଏଇଟା ଘୋରି ଘୋରି ବଥା ବି ହେଇଯିବ। ତ ଟିକେ ତ ଏଫର୍ଟ ଦେଲେ ହିଁ ଆମେ ସବୁ ଜିନିଷ କରିପାରିବା, ନାହିଁ ତ ସହଜରେ କିଛି ବି ଫ୍ରେଣ୍ଡସ୍ ମିଳିନଥାଏ। ଆଉ ଏଇଟା ନ୍ୟାଚୁରାଲ୍ ୱେରେ ବି ମଧ୍ୟ ଆମେ ବନାଉଛନ୍ତି, ଏଇଟା କିଛି କେମିକାଲ କି ପ୍ରିଜର୍ଭେଟିଭ୍ କିଛି ବି ନାହିଁ। ତ ଏଇଟା ବହୁତ ହିଁ ଆମ ସ୍କିନ୍ ପାଇଁ ବହୁତ ଭଲ ଗୋଟେ ହୋମ୍ ରେମେଡି। ତ ଏମିତି ଏମିତି ଆମେ ଦେଖନ୍ତୁ, ଏମିତି ଏମିତି ଭଲସେ ଘଷିକି କିଛି ଆମାଉଣ୍ଟରେ ବାହାର କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଟୋଟାଲ୍ ଏତିକି ଏବେ ଘୋରି ନେଇଛି। ଗୋଟେ ଜାଇଫଳର ଅଧା ପାଖାପାଖି ଘୋରି ନେଲି। ଏତିକି ମୋ ପାଇଁ ସଫିସିଏଣ୍ଟ, କାରଣ ମୁଁ ଏଠି ଥରକ ପାଇଁ ବନାଉଛି, ଏଠି ଅଧିକା ମୁଁ ପ୍ରିପେୟାର କରିବିନି। ଯଦି ଆପଣମାନେ ଅଧିକା ଆମାଉଣ୍ଟର ବନେଇବେ, ତାହେଲେ ଅଧିକା ଟିକେ ଘୋରି ନେବେ। ତ ଏବେ କ'ଣ କରିବା, ଏମିତି ପ୍ଲେନ୍ର ଜାଗାଟେ ନେଇଯିବା। ଏବେ ଆମେ ଏଥିରେ ଏଟାକୁ ସବୁ ଭଲସେ ବାହାର କରି ନେବା। ଦେଖନ୍ତୁ, ଏଇଟା ପୁରା ଚନ୍ଦନ ଭଳିଆ ଆମର ପୁରା ଆରାମସେ ଏଇଟା ବାହାରି ଆସିଲା। ତ ଫ୍ରେଣ୍ଡସ୍, ଏବେ ଆମେ ଏଥିରେ ଦେଖନ୍ତୁ, ସବୁ ଏଥିରେ ମୁଁ ଗୋଟେ ଚାମଚ ପାଖାପାଖି ଘୋରିକି ରଖିନେଲି। ଏବେ ଆମେ ଏଥିରେ ଗୋଟେ ଚାମଚ ପାଖାପାଖି କଞ୍ଚା କ୍ଷୀରକୁ ମିଶାଇ ନେବା। କଞ୍ଚା କ୍ଷୀରରେ ଫ୍ରେଣ୍ଡସ୍, ଲାକ୍ଟିକ୍ ଏସିଡ଼୍ର ପ୍ରପର୍ଟିଜ୍ ରହିଥାଏ। ତା ସହିତ କଞ୍ଚା କ୍ଷୀର ଆମର ଡିପ୍ ଗୋଟେ କ୍ଲିଞ୍ଜର ହେଇଥାଏ, ମୁହଁକୁ ଡିପ୍ କ୍ଲିନ୍ କରିଥାଏ। ଆମ ମୁହଁର ଯେତେ ପ୍ରକାର ଡେଡ୍ ସ୍କିନ୍କୁ ରିମୁଭ୍ କରିବାରେ, ବ୍ଲାକ୍ ସ୍ପଟ୍ସକୁ ରିମୁଭ୍ କରିବାରେ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ। ଆମର ଡେଡ୍ ସେଲ୍ ସବୁ, ଡେଡ୍ ସ୍କିନ୍କୁ ଏଇଟା ଇଜିଲି ବାହାର କରିଦେଇଥାଏ, ମୁହଁକୁ ଡିପ୍ କ୍ଲିନ୍ ମଧ୍ୟ କରିଥାଏ କଞ୍ଚା କ୍ଷୀର। କଞ୍ଚା କ୍ଷୀରଠୁ ଭଲ ପ୍ରପର୍ଟିଜ୍ ଆଉ ଡିପ୍ କ୍ଲିଞ୍ଜର କିଛି ବି ନାହିଁ ଫ୍ରେଣ୍ଡସ୍। ଆପଣମାନେ କଞ୍ଚା କ୍ଷୀରରେ ମୁହଁକୁ ଖାଲି ପୋଛି ନିଅନ୍ତୁ, ଦେଖିବେ କେତେ ବଢ଼ିଆ ସେ ସବୁ ମଇଳା ବାହାରିଯିବ, ମୁହଁ ପୁରା ଆମର ବଢ଼ିଆ ସେ ସଫା ହେଇଯିବ। ଆଉ ଯେତେବେଳେ ଜାଇଫଳରେ ଏଇଟା ମିଶିଯାଏ ନା, ତା ପ୍ରପର୍ଟିଜଟା 10 ଟାଇମ୍ସ ବଢ଼ିଯାଇଥାଏ। ତ ଏଠି ଦେଖନ୍ତୁ, କଞ୍ଚା କ୍ଷୀରକୁ ମୁଁ ଜାଇଫଳରେ ଭଲସେ ଗୋଟେ ଚାମଚ ଏଠି ମିକ୍ସ କରିନେଲି। ଏବେ ଫ୍ରେଣ୍ଡସ୍, ଏହାର ସେକେଣ୍ଡ ଷ୍ଟେପ୍ ହେଉଛି କି ଆମେ ଏଥିରେ କିଛି ଆଲୋଭେରା ଜେଲ୍କୁ ଆଡ଼୍ କରିନେବା।
ଏଠି ଅଧ ଚାମଚ ପାଖାପାଖି ଆମେ ଆଲୋଭେରା ଜେଲ୍କୁ ଏଠି ଆଡ଼୍ କରିନେଲେ। ଆଲୋଭେରା ଜେଲ୍ରେ ଫ୍ରେଣ୍ଡସ୍ କ'ଣ ଥାଏ ନା, ଆଲୋଭେରା ଜେଲ୍ରେ ଆମର ଥାଏ ଭିଟାମିନ୍ ସି, ଭିଟାମିନ୍ ଏ ଆଉ ଭିଟାମିନ୍ ଇର ପ୍ରପର୍ଟିଜ୍, ଯେଉଁଟାକି ଆମ ମୁହଁର ସବୁ ପ୍ରକାର ପିଗମେଣ୍ଟେସନକୁ ଦୂର କରିବା ସହିତ ନ୍ୟାଚୁରାଲ୍ ସାଇନ୍ ଆଣିଥାଏ, ମୁହଁରେ ନ୍ୟାଚୁରାଲ୍ ଗ୍ଲୋ ବଢ଼ାଇ ଦେଇଥାଏ, ମୁହଁକୁ ପୁରା ଆମର ହାଇଡ୍ରେଟ୍ କରିକି ରଖେ, ମୁହଁରେ ସ୍ମୁଥନେସ୍ ରଖେ। ତ ଆମର ନ୍ୟାଚୁରାଲ୍ ସାଇନ୍ ଆସିଥାଏ ମୁହଁରେ। ଆଉ ସବୁ ପ୍ରକାର ଦାଗ ପିଗମେଣ୍ଟେସନକୁ ଦୂର କରିବାରେ, ମେଲେଜମା ପ୍ରୋବ୍ଲେମକୁ ଦୂର କରିବାରେ ବହୁତ ହେଲ୍ପଫୁଲ୍ ହେଇଥାଏ। ଆଖି ପାଖରେ ଥିବା କଳା ଚିହ୍ନକୁ ମଧ୍ୟ ଦୂର କରିବାରେ ଏଇଟା ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ ଆଲୋଭେରା ଜେଲ୍। ତ ଏପଟେ କ୍ରିମ୍ ମଧ୍ୟ ପ୍ରିପେୟାର ହେଇଗଲା ଆମର। ଏଇଟା ଜାଇଫଳର କ୍ରିମ୍କୁ ଆମେ ଏଠି ପ୍ରିପେୟାର କରିନେଲେ। ତାକୁ ଟିକେ ଭଲସେ ମିକ୍ସ କରିଦେଲା ଏଇଟା ପରେ ଏଇଟା ପୁରା ଗୋଟେ କ୍ରିମି ଟେକ୍ସଚର ଆମର ଦେଖନ୍ତୁ ପୁରା ବନିକି ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଏଇଟାକୁ ଆମେ କ'ଣ କରିବା ନା, ଏବେ ଆମେ ରାତିରେ ଏହାକୁ ଲଗେଇକି ମୁହଁରେ ଶୋଇପଡ଼ିବା। ଯେଉଁ ଯେଉଁ ଜାଗାରେ ଆପଣମାନଙ୍କର ପିଗମେଣ୍ଟେସନ୍ ଅଛି, ହାଇ ପିଗମେଣ୍ଟେସନ୍ ଅଛି କି ମୁହଁରେ ଦାଗ ଦେବା ଅଛି କି ଯଦି ଓପେନ୍ ପୋର୍ସର ପ୍ରୋବ୍ଲେମ୍ ଅଛି, ମେଲେଜମାର ପ୍ରୋବ୍ଲେମ୍ ଅଛି, କଳା ଛଉ, ତ ସେଇ ସେଇ ଜାଗାରେ ବା ଆଖି ତଳ କଳା ପଡ଼ୁଛି, ତ ସେଇ ସେଇ ଜାଗାରେ ଏଇ କ୍ରିମ୍କୁ ଆପଣମାନେ ବାସ୍ ମାରିକି ଶୋଇପଡ଼ନ୍ତୁ, ଲଗେଇକି ଶୋଇପଡ଼ନ୍ତୁ। ଏହିପରି ଆପଣମାନେ ଗୋଟେ ୱିକ୍ କରିବା ପରେ ଦେଖିବେ କେତେ ବଢ଼ିଆ ଚେଞ୍ଜେସ୍ ଆସିପାରୁଛି, ମୁହଁରେ କେତେ ବଢ଼ିଆ ଗ୍ଲୋ ଆସିପାରିବ। ଗୋଟେ ସପ୍ତାହ ମଧ୍ୟ ଦିନେ 2 ଦିନ କଲେ ରେଜଲ୍ଟ କିଛି ବି ମିଳିବନି। ଆମକୁ ଟିକେ ରେଜଲ୍ଟ ମିଳିବା ପର୍ଯ୍ୟନ୍ତ ଏଇ ପ୍ରୋସେସକୁ ଫଲୋ କରିବାକୁ ପଡ଼ିବ। ତ ଡେଫିନେଟଲି ଟିକେ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ମିରାକିଲ୍ ରେଜଲ୍ଟ ପାଇପାରିବେ। ତ ଏବେ ଫ୍ରେଣ୍ଡସ୍, ଏଇଟା ଆମର ପ୍ରିପେୟାର ହେଇଗଲା ଜାଇଫଳର କ୍ରିମ୍। ଏଇଟା ମୁଁ ଆପଣମାନଙ୍କୁ କେମିତି ଲଗା ହେବ ବି ଦେଖେଇ ନେଉଛି।
ତ ଫ୍ରେଣ୍ଡସ୍, ଆମେ ଏବେ କ'ଣ କରିବା ନା, ଆମେ ତ ଏଠି ଜାଇଫଳର କ୍ରିମ୍ଟିକୁ ପ୍ରିପେୟାର କରିସାରିଛନ୍ତି। ତା ପୂର୍ବରୁ ଆମକୁ ଗୋଟେ ଷ୍ଟେପ୍କୁ ଫଲୋ କରିବାକୁ ପଡ଼ିବ, ଯେଉଁଟାକି ହେଉଛି ଆମେ ଯେଉଁ କଞ୍ଚା କ୍ଷୀରକୁ ରଖିନେଇଥିଲେ, କଞ୍ଚା କ୍ଷୀରକୁ ଆମେ ଟିକେ ହାତରେ ହେଉ ବା କଟନ୍ ହେଲ୍ପରେ ହେଉ, ତାକୁ ଏମିତି ଟିକେ ଡିପ୍ କରିକି ମୁହଁକୁ ଟିକେ ଆମର କ୍ଲିନ୍ କରିନେବା। ସାଧା ପାଣିରେ ଫାଷ୍ଟ ଧୋଇକି ପଳେଇ ଆସନ୍ତୁ, ମୁହଁ ପୁରା ସଫା ଥିବ। ତାପରେ ଆମେ ଟିକେ କ୍ଲିନଜର ଟାଇପ୍ର ମୁହଁକୁ କ୍ଲିନ୍ କରିନେବା। ଏଠି କଞ୍ଚା କ୍ଷୀରକୁ କ୍ଲିନଜର ହିସାବରେ ମୁଁ ଏଠି ବ୍ୟବହାର କରିଛି। ତ ଏମିତି ମୁହଁରେ କଞ୍ଚା କ୍ଷୀରକୁ ଟିକେ ଫାଷ୍ଟ ଘଷି ନିଅନ୍ତୁ। ଏମିତି କରିବା ଦ୍ୱାରା ସବୁ ମଇଳା ଗୁଡ଼ିକ ବାହାରି ଆସିବ ଭଲସେ। ତ ଫ୍ରେଣ୍ଡସ୍, ଏବେ କଞ୍ଚା କ୍ଷୀରରେ ମୁହଁକୁ ଭଲସେ ଆମେ ସଫା କରିନେଲେ। ଏବେ ଟିକେ ଜଷ୍ଟ 2 ମିନିଟ୍ ଛାଡ଼ିଦେବା ମୁହଁରେ ଏଇଟା ଟିକେ ହାଇଡ୍ରେଟ୍ ହେଇକି ଭଲସେ ଶୁଖିବା ପାଇଁ। ତାପରେ ଆମେ କ୍ରିମ୍କୁ ମୁହଁରେ ଆପ୍ଲାଏ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ କଞ୍ଚା କ୍ଷୀର ପୁରା ମୁହଁରେ ପୁରା ଆବଜର୍ଭ ହେଇସାରିଲାଣି। ତ ଏବେ ଆମେ କ'ଣ କରିବା ନା, ଆମେ ଯେଉଁ କ୍ରିମ୍ଟି ପ୍ରିପେୟାର କରିଛନ୍ତି, ଜାଇଫଳର କ୍ରିମ୍କୁ ମୁହଁରେ ଏବେ ଲଗେଇ ନେବା। ତ ଏଠି ମୁଁ ଦେଖନ୍ତୁ, ଏଇଟା କେତେ ବଢ଼ିଆ କ୍ରିମି ଟେକ୍ସଚର ପୁରା ହେଇଯାଇଛି। ତ ଏବେ ତାକୁ ନେଇକି ଆମର ଯେଉଁ ଯେଉଁ ଜାଗାରେ ଏମିତି କଳା ଚିହ୍ନ ଥିବ, ସେଇ ସେଇ ଜାଗାରେ ଆମେ ଟିକେ ୟାକୁ ହାଲକା ସର୍କୁଲାର ମୋସନରେ ମାସାଜ କରି କରିକିନା ଲଗେଇ ନେବା। ମାସାଜ କରିବା ଦ୍ୱାରା ହେବ କ'ଣ ନା, ଆମର ବ୍ଲଡ଼ ସର୍କୁଲେସନ୍ ଫାଷ୍ଟ ହେଇଯିବ, ତା ସହିତ ଏଇଟା ମୁହଁରେ ଭଲସେ ଆମର ଆବଜର୍ଭ କରିପାରିବ। ଆଖିର ଏଇ କଳା ଚିହ୍ନ ଯଦି ଥିବ, ଆଖିର ତଳ ପାଖରେ ଯଦି କଳା ଦାଗର ଚିହ୍ନ ଥିବ, ତ ତାକୁ ମଧ୍ୟ ଏମିତି ଏମିତି କରିକି ଲଗେଇ ନିଅନ୍ତୁ। ତ ଏଇଟା ମୁହଁରେ ବି ବଢ଼ିଆ ସେ ଆମର ପୁରା ଆବଜର୍ଭ କରିନେବ, କିଛି ବି ଆମର ଖରାପ ଲାଗିବନି। ଆକୁ ଲଗେଇକି ରାତିରେ ଆରାମସେ ଆମେ ଶୋଇପାରିବା, କମ୍ଫର୍ଟେବଲ୍ ପୁରା ଫିଲ୍ ହେବ। ଆଉ ବଢ଼ିଆ ବଢ଼ିଆ ଏନହାନ୍ସ ମଧ୍ୟ ସ୍ମେଲ୍ ମଧ୍ୟ ଏଥିରୁ ଆସୁଛି, ବଢ଼ିଆ ଆରୋମା ଆସୁଛି। ତ କିଛି ବି ପ୍ରୋବ୍ଲେମ୍ ହେବନି ଏଟାକୁ ଲଗେଇକି ଶୋଇଲେ, ବରଂ ଏଇଟା ବେଟର୍ ରେଜଲ୍ଟ ଆମକୁ ଦେବ। ତ ଏମିତି କରିକି ସବୁ ମୁହଁରେ ଆମେ ପୁରା ଏଟାକୁ ଲଗେଇ ନେବା। ତ ଏମିତି ଏମିତି କରିକି ଟିକେ ମାସାଜ ମଧ୍ୟ କରିଦିଅନ୍ତୁ ଅପର ଡିରେକ୍ସନରେ। ଆଉ ଯାହା ଟିକେ ବଳିଲା, ତାକୁ ଆମେ ବେକରେ ମଧ୍ୟ ଟିକେ ଲଗେଇ ନେବା, କାରଣ ବେକର ଆଉ ମୁହଁର କଲର୍ ଗୋଟେ ରହିଲେ ହିଁ ସୁନ୍ଦର ଲାଗିଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଟୋଟାଲ୍ ମୁଁ ପୁରା ଏଠି ମୁହଁରେ ମୋର ପୁରା ଲଗେଇ ନେଲି। ଏବେ ଏହାକୁ ପୁରା ଛାଡ଼ିଦେବା। ଯଦି ଆପଣମାନେ ରାତିରେ କମ୍ଫର୍ଟେବଲ୍ ନୁହନ୍ତି ଏହାକୁ ଲଗେଇବା ପାଇଁ, ତାହେଲେ ଦିନରେ କି ଯେଉଁ ଟାଇମ୍ରେ ବି ଆପଣ ଫ୍ରି ରହୁଛନ୍ତି, ଏମିତି ମୁହଁରେ ଲଗେଇ ନିଅନ୍ତୁ। ବାସ୍ ଏହାକୁ 20ରୁ 25 ମିନିଟ୍ ମୁହଁରେ ପୁରା ଭଲସେ ଆବଜର୍ଭ ହେବା ପାଇଁ ରଖି ନିଅନ୍ତୁ। ତାପରେ ସାଧା ପାଣିରେ ଧୋଇ ଦିଅନ୍ତୁ। ନାଇଁ ତ ବେଟର୍ ରେଜଲ୍ଟ ପାଇଁ ରାତିରେ ଲଗେଇକି ଶୋଇପଡ଼ନ୍ତୁ, ସକାଳୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ମୁଁ ତ ପ୍ରିଫର୍ କରେ ରାତିରେ ଲଗେଇବା ପାଇଁ। ତ ଡେଫିନେଟଲି ଭଲ ଗ୍ଲୋ ଯଦି ଚାହୁଁଛନ୍ତି, ଦାଗକୁ ଦୂର କରିବା ପାଇଁ ବହୁତ କମ୍ ଟାଇମ୍ରେ ଚାହୁଁଛନ୍ତି, ତ ରାତିରେ ଲଗେଇବା ପାଇଁ ପ୍ରିଫର୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ତ ଆମେ ଦେଖିନେଲେ କେତେ ସୁନ୍ଦର ଗୋଟେ ହୋମ୍ ରେମେଡି। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଆଉ ମୋ ପରିବାର ସହିତ ଆପଣମାନେ ଯୋଡ଼ି ହେଇଯାଆନ୍ତୁ। ଆମ ପରିବାରକୁ ସୁନ୍ଦର ମେମ୍ବର ଜଣେ, ଆମ ପରିବାରର ସୁନ୍ଦର ମେମ୍ବର ଜଣେ ଆପଣମାନେ ବନିଯାଆନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ମୁଁ ଗୋଟେ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ ସହିତ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିବି। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ମୁଁ ରହିଲି। Bye bye and thank you for watching.